ବର୍ତ୍ତମାନ ଆସ୍ପିରାଣ୍ଟସ୍, ଓଡ଼ିଶାର ଯୁବପିଢ଼ି ଯେଉଁମାନେ କି government job, upcoming government job notification କ'ଣ ଅଛି ତା ଭିତରେ ବାରମ୍ବାର ସେମାନେ କମେଣ୍ଟସ୍ କରୁଥିଲେ, ପଚାରୁଥିଲେ SSB କେବେ ବାହାରିବ, PGT କେବେ ବାହାରିବ ବା ପଞ୍ଚାୟତ ଲେଭେଲରେ ଜବ୍ କେବେ ବାହାରିବ, 10+2 ପାଇଁ ଅପସନ୍ କ'ଣ ଅଛି, 10th class ମୁଁ ପଢ଼ିଛି, ଗ୍ରାଜୁଏସନ୍ ମୁଁ ପଢ଼ିଛି, ତାର ଅପସନ୍ କ'ଣ ଅଛି, ଏମିତି ଗୁଡ଼ାଏ ଜିନିଷ ପଚାରୁଥିଲେ। ତେଣୁ ଅପକମିଂ ଜବ୍ ନୋଟିଫିକେସନ୍ସ ଯାହାକି ଗୋଟିଏ ସାଇଟ୍ରେ କେବେ ମିଳିନଥାଏ, ଅଫିସିଆଲ ସାଇଟ୍ରେ ତ କେବେ ନଥାଏ, ଯାହା depend upon the various meetings and news, understand the point, ସେଇ ଅନୁସାରେ ଆସିଛି। ଗୋଟିଏ ସାଇଟ୍ ତୁମେ ଯଦି କହିବ କି ଯେମିତିକି jobalerts.com, ସେଥିରେ ତ ସାର୍ ମିଳୁଛି। ନା ନା, ସବୁ ଅପକମିଂ ନୋଟିଫିକେସନ୍ ସେଠି ନଥାଏ। ତିନି ଚାରିଟି ନୋଟିଫିକେସନ୍ ଏବଂ କିଛି ମାଗାଜିନ୍, କିଛି ପେପର ସବୁରୁ ଠୁଳେଇ ଏଗ୍ରିଗେଟ୍ କରି ଏଟାକୁ ଜବ୍ ଏଗ୍ରିଗେସନ୍ କୁହାଯାଇପାରିବ କରି ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଠି ଆଜ୍ ଇଟ୍ ଇଜ୍ ବର୍ତ୍ତମାନ ଥୋଇ ଦିଆହେଉଛି। ତ ଆରମ୍ଭ କରିବା। ମୁଁ ଆଜି ଡିସ୍କସ୍ କରିବି ଏଥିରେ କି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ସ ଓଡ଼ିଶାରେ ଯାହା ପବ୍ଲିଶ ହେବାର ଅଛି। ଯେଉଁମାନେ କି ଅପକମିଂ ଜବ୍ ନୋଟିଫିକେସନ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାଙ୍କ ପାଇଁ ଗୋଟେ କ୍ରୁସିଆଲ ଡିଟେଲ୍ ବର୍ତ୍ତମାନ ମୁଁ ଦେଇ ଚାଲିବି, ଠିକ୍ ଅଛି ନା? ତ ଗ୍ରାମ ରୋଜଗାର ସେବକ GRS ବହୁତ ଫେମସ୍। ଆମେ GRS ବହୁତ ଜଣ ଆପ୍ଲାଏ କରିଥାନ୍ତି ଗାଁରେ, ତାଙ୍କ ପାଇଁ କହୁଛି ଯେଉଁଟା ଯାହା ପାଇଁ ଆପ୍ଲିକେବଲ୍। ଏହା ଜିଲ୍ଲା ପରିଷଦ ଲେଭେଲରେ ବାହାରିବ। ତେବେ ନୋଟିଫିକେସନ୍ ସହିତ ମୁଁ ତାର ଜବ୍ ରେସ୍ପନ୍ସିବିଲିଟି ଏବଂ ଡିଟେଲ୍ସ ମଧ୍ୟ ବୁଝେଇଦେବି। ଏହା କଲେ ଆମ ଫାଇଦା କ'ଣ ଅଛି, ନୁକସାନ କ'ଣ ଅଛି ବା ଏହା ଆମକୁ ଫିଟ୍ କରୁଛି କି ନାହିଁ। Because ବହୁତ ସମୟରେ ଦେଖେ ମୁଁ ସମସ୍ୟା କାହିଁକି, ମୁଁ କାହିଁକି ଆସିଛି ସୋସିଆଲ ମିଡ଼ିଆରେ, because ୟୁଟ୍ୟୁବର ମାନେ କ'ଣ କରନ୍ତି ନା ଡାଇରେକ୍ଟ କହିଦିଅନ୍ତି କି ଏଇଟା କ୍ୱାଲିଫିକେସନ୍, ଏଇଟା ଅଲ୍ these things, but ତାର ପ୍ରୋସ୍ କନ୍ସ କୁହନ୍ତି ନାହିଁ ବା ତୁମ ପାଇଁ ଫିଟ୍ କି ନାହିଁ, ଜବ୍ ରେସ୍ପନ୍ସିବିଲିଟି କୁହନ୍ତି ନାହିଁ, ତାର ବ୍ୟାକଗ୍ରାଉଣ୍ଡ ବୁଝାନ୍ତି ନାହିଁ। ସୋ that କି ଜଣେ ପିଲା ବଜ୍ ହେଇଯାଏ ତା ବ୍ରେନ୍ଟା, ସେ ଡିସାଇଡ଼୍ କରିପାରେନି କି ମୁଁ ଏ ଜବ୍କୁ ଯିବି କି ନାହିଁ। ତ ମୁଁ କିଛିକୁ ପ୍ରମୋଟ୍ କରୁନାହିଁ, କିଛିକୁ ଡିସ୍କରେଜ୍ ମଧ୍ୟ କରୁନାହିଁ, ଡିପେଣ୍ଡ ଅପନ୍ you. ମୁଁ ଖାଲି ଡିଟେଲ୍ ବୁଝେଇଦେବି। ତ ଜିଲ୍ଲା ପରିଷଦ ଲେଭେଲରେ ଇଏ ବାହାରିବ, ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ, ତୁମ ନିଜ ଜିଲ୍ଲାରେ ରିକ୍ରୁଟମେଣ୍ଟ ମିଳିବ। ତ ଗ୍ରାମ ରୋଜଗାର ସେବକ ପୋଜିସନରେ ଯଦି ତୁମକୁ ଆସିଅଛି, ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଯେ ବାହାରି ସାରିଥିବ, ଯେତେବେଳେ ମୁଁ ଭିଡ଼ିଓଟି ତିଆରି କରୁଥିଲି ସେତେବେଳେ ହେଇନଥିଲା। ଏଲିଜିବିଲିଟି, ଆପ୍ଲିକେସନ୍ ଏସବୁକୁ ଯଦି ଆଗରେ ରଖିବା, ତାହେଲେ କ୍ରାଇଟେରିଆ କ'ଣ କହିବ? 10+2 କ୍ୱାଲିଫିକେସନ୍ ରହିବ। ଆପ୍ଲିକେସନ୍ ଡିଟେଲ୍ ସବୁକିଛି ଡିଷ୍ଟ୍ରିକ୍ଟ ୱାଇଜ୍ ୱେବସାଇଟ୍ରେ ଆସିଯିବ। ଇଣ୍ଡିଭିଜୁଆଲ ନୋଟିଫିକେସନ୍ ହୁଏତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ହେଇପାରେ। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, ଆପଣ ଦେଖନ୍ତୁ। କି ରେସ୍ପନ୍ସିବିଲିଟି ତାର କ'ଣ ରହିବ ନା GRS ର କି ରେସ୍ପନ୍ସିବିଲିଟି ହେଉଛି ଇଏ ଇମ୍ପ୍ଲିମେଣ୍ଟ କରିବ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ, ମନିଟର କରିବ ରୁରାଲ ଏରିଆର ପ୍ରୋଜେକ୍ଟସକୁ ମନିଟର କରିବ, ତାକୁ ବିଭିନ୍ନ କମ୍ୟୁନିଟିକୁ ସାହାଯ୍ୟ କରିବା ପାଇଁ କୁହାଯିବ, ଭେରିୟସ୍ ଇନିସିଏଟିଭ୍ ମଧ୍ୟ ନେବ। That means କି ରୁରାଲ ଏରିଆରେ ପଖାଳ ଭାତ ଖାଇ ସ୍କୁଟି ମାରିଦେଇ ତୁମକୁ ଗାଁ ଅଞ୍ଚଳର ଡିଷ୍ଟ୍ରିକ୍ଟର ସେବା କରିବାକୁ ସୁଯୋଗ ମିଳିବ। ଇଏ ବି ଗୋଟେ କଥା। ତ ଯେଉଁମାନେ ଗ୍ରାଉଣ୍ଡେଡ଼ ଜବ୍ ଚାହାନ୍ତି ବା ଯେଉଁମାନେ ଚାହାନ୍ତି ଦେଶୀ ଜବ୍, ନିଜ ଏରିଆରେ ରହି ଟିକେ ସେବା କରିବେ ବୋଲି, ସେମାନେ ଏଟାକୁ ଚୁଜ୍ କରିପାରିବେ। ତ କିନ୍ତୁ ଏଇ ପୋଜିସନ୍ କ୍ରୁସିଆଲ ହେଉଛି ଇକୋନୋମିକ୍ ଗ୍ରୋଥ୍, ରୁରାଲ ଏରିଆର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, କ୍ୱାଲିଟି ଅଫ୍ ରୁରାଲ ଏରିଆର ଯେଉଁ ଲାଇଫ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏହା ବହୁତ ଆବଶ୍ୟକ ରହୁଛି ଗ୍ରାମ ରୋଜଗାର ସେବକ GRS, ଠିକ୍ ଅଛି। ଅପରଚ୍ୟୁନିଟି ରହୁଛି ରୁରାଲ ଏରିଆର ପବ୍ଲିକ୍ ସର୍ଭିସକୁ ଶୋ କରିବାର ଏବଂ ସବୁଠୁ ଗ୍ରାଉଣ୍ଡେଡ଼ ଲେଭେଲର ଜବ୍, ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଏଟସେଟ୍ରା, ଡିଫିକଲ୍ଟ ପ୍ରୋସିଜିଅର ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଜିଲ୍ଲା ପରିଷଦ ଜବ୍ ନୋଟିଫିକେସନକୁ ଯଦି ଦେଖିବି, ଅଲରେଡ଼ି ହୁଏତ ହେଇଯାଇଥିବ ପବ୍ଲିଶ ତୁମ ୱେବସାଇଟ୍ରେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଦେଖିଦିଅ। ମୁଁ ଯେତେବେଳେ ଏଇଟା କରୁଛି ସେତେବେଳେ ପବ୍ଲିଶ ହେଇନଥିଲା। ମୁଁ କହିଲି ନା, ବିଭିନ୍ନ internal sources and the magazines etcetera, meeting proceeding ପେପର୍ସରୁ ଏବଂ ଚାରି ପାଞ୍ଚଟା ସାଇଟ୍ସରୁ ଦେଖି ମୁଁ ଏଇ ଜିନିଷ କରୁଛି। ତ ଜିଲ୍ଲା ପରିଷଦ ଲେଭେଲରେ ଯଦି ଭାକାନ୍ସି ଦେଖିବା, ତାହେଲେ କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ପୋଷ୍ଟ ବାହାରିଛି, 266। 26 ସେପ୍ଟେମ୍ବର ଇଏ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ବୌଦ୍ଧରେ ଦେଖିବେ 327, ବାଲେଶ୍ୱରରେ ବାହାରିଛି 156, ନୟାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ଦେଖାଗଲାଣି, 375 ପୋଷ୍ଟ ବାହାରିଛି। ତ ଏତିକି ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ସେଇ କନସର୍ନ ଡିଷ୍ଟ୍ରିକ୍ଟରେ ତୁମ ପିଲା, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏଇଠି ଦେଖିବାକୁ ମିଳେ ଏଗୁଡ଼ା ହେଉଛି ଗୋଟେ ରେୟାର ଜିନିଷ କି research assistant position in Odisha High Court, ଠିକ୍ ଅଛି। ମୁଁ ତାର ଡିଟେଲ୍ସ କହୁଛି। ଲିଗାଲ ଏକ୍ସପର୍ଟାଇଜ୍ କ'ଣ ରହିଲା ନା ଓଡ଼ିଶା ହାଇକୋର୍ଟ ସେ ହେଉଛି ଇଣ୍ଡିଭିଜୁଆଲ ଖୋଜୁଛି ଯେଉଁମାନେ କି ଷ୍ଟ୍ରଙ୍ଗ ଲିଗାଲ ବ୍ୟାକଗ୍ରାଉଣ୍ଡ ଥିବ, ପ୍ରିଫରେବଲି LLM ଆଉ LLB କରିଥିବେ, ମିନ୍ସ ଲରେ ବ୍ୟାଚଲର ଡିଗ୍ରୀ ଆଉ ମାଷ୍ଟର ଡିଗ୍ରୀ ଯାହାର ଥିବ, ସେଇ ପୋଜିସନ୍ ରିକ୍ୱାୟାର କରୁଛି। ତ ତୁମକୁ ଲିଗାଲ ପ୍ରିନ୍ସିପଲ୍ ଆଉ ପ୍ରୋସିଜିଅର କମ୍ପ୍ରେହେନ୍ସିଭଲି ବୁଝିପାରୁଥିବା ଦରକାର। ଆଉ ଏଥିରେ କ'ଣ କାମ ହେଉଥିବ ନା ଇନ୍ ଡେପ୍ଥ ଲିଗାଲ ରିସର୍ଚ୍ଚ କରୁଥିବ, ଆନାଲାଇଜ୍ କରୁଥିବ ଗୋଟେ କେସ୍ ଲକୁ, କୌଣସି ଜାଗାରେ, କୌଣସି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କୌଣସି କେସ୍ ଅଛି, ତା ପାଇଁ ରିପୋର୍ଟ ତିଆରି କରିପାରୁଥିବ, ଏକ୍ସଲେଣ୍ଟ ରିସର୍ଚ୍ଚ ସ୍କିଲ୍ ତୁମ ପାଖରେ ଥିବ, କମ୍ପ୍ଲେକ୍ସ ଇନଫର୍ମେସନ୍କୁ ଏସେନ୍ସିଆଲି ତୁମେ ପ୍ରେଜେଣ୍ଟ କରିପାରୁଥିବ, ସେଇଟା ହେଲା କଥା। ଆପ୍ଲିକେସନ୍ ଡିଟେଲ୍ ଉପରେ ଯଦି ମୁଁ କହିବି, 9 ସେପ୍ଟେମ୍ବର 2024ରେ ସରିଯିବ। ଡିଟେଲ୍ ଇନଫର୍ମେସନ୍, ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବାର ଅଛି, ତାହେଲେ ଆପ୍ଲିକେସନ୍ ପ୍ରୋସିଜର ଅଫିସିଆଲ ୱେବସାଇଟ୍କୁ ଆମେ ଯିବା, ଓଡ଼ିଶା ହାଇକୋର୍ଟ, ଠିକ୍ ଅଛି ନା? ତ ଓଡ଼ିଶା ହାଇକୋର୍ଟ ୱେବସାଇଟ୍କୁ ଆମେ ଯାଇ ଦେଖିବା ଯେ ଲିଗାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଜିସନ୍ ଆମର ବାହାରିଛି। ବହୁତ ବଡ଼ କ୍ୱାଲିଫିକେସନ୍ ଦରକାର ନାହିଁ, LLB ଆଉ LLM ଥିଲେ। PGCILଟା ଆମେ ଦେଖିବା, PGCIL apprentice recruitment. Apprentice ମାନେ ବହୁତ ଜଣ ଭାବନ୍ତି କି, ଦେଖନ୍ତୁ, ଡାଇରେକ୍ଟ ରେଗୁଲାର ଡେ ୱାନ୍ରୁ ନହେଲେ ମଧ୍ୟ ଆପ୍ରେଣ୍ଟିସିପ୍ରେ ଆପଣ ଜଏନ୍ କଲେ ଅପରଚ୍ୟୁନିଟି ବହୁତ ଅଛି। ଆଗେ ପ୍ରୋବେସନ୍ ପିରିୟଡ଼ରେ ପଶିବ, ଲାଟର ଅନ୍ ସେମାନେ ଇଣ୍ଟରନାଲ୍ ରିକ୍ରୁଟମେଣ୍ଟ ମଧ୍ୟ କରନ୍ତି, ଆଉ କିଛି କିଛି ଆପ୍ରେଣ୍ଟିସିପ୍ ଯାଇକି ରେଗୁଲାର ଜବ୍ରେ ମଧ୍ୟ କନଭର୍ଟ ହେଇଯାଏ। ସାଲାରୀ ସ୍କେଲ୍ ବହୁତ ବଢ଼ିଆ ଥାଏ ଆଉ ଏଥିରେ ଏକ୍ସପୋଜର ପାଇଲେ ତୁମ ଭବିଷ୍ୟତରେ ଇଞ୍ଜିନିୟରିଂ, ମେନଲି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କର ସ୍କୋପ୍ ବହୁତ ଥାଏ, ତୁମେ ଯଦି ଗୋଟେ PSUରେ ଆପ୍ରେଣ୍ଟିସିପ୍ ନେଇପାରୁଛ, ଠିକ୍ ଅଛି। ତ PGCIL ଏଠି ମନେ ପକାଇବା କି Power Grid Corporation of India Limited, understand the point. ତ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଦରକାର।
କି ପାୱାର ଇଏ ହେଉଛି ଲିଡ଼ିଂ ଟ୍ରାନ୍ସମିଶନ କମ୍ପାନୀ ଇଣ୍ଡିଆରେ, ଯିଏକି ରିକ୍ରୁଟମେଣ୍ଟ କରୁଛି ଭେରିୟସ୍ ଡିସିପ୍ଲିନ୍ ନେଇ। କ୍ୱାଲିଫିକେସନ୍ ରେଞ୍ଜକୁ ଦେଖିବା, ITI, diploma, engineering, degree, post graduate। That means କି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ITIଠୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ଯାଇ ସମସ୍ତେ ଏଠି ଚାନ୍ସେସ୍ ପାଇବେ। Diverse opportunities across the India, ମାନେ ଓଡ଼ିଶାରେ ବି ଅଛି। ମୁଁ ମେନଲି କନସର୍ନ ଆଣ୍ଡ ଫୋକସ୍ ହେଉଛି ମୋ ଚ୍ୟାନେଲରେ ମାକ୍ସିମମ୍ ଜିନିଷ କି ଓଡ଼ିଶାର ଯୁବପିଢ଼ି କେମିତି ଜବ୍ ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ, ରୋଜଗାର ପାଇବେ, ଆଗକୁ କେମିତି ବଢ଼ିବେ, ନିଜର ଷ୍ଟାର୍ଟଅପ୍ କେମିତି ଖୋଲିବେ, ମଣିଷ ହେବେ, ତାହା ହିଁ ମୁଁ ସେଥିପାଇଁ ଦାୟୀ। Understand the point? ତେଣୁ ଡାଇଭର୍ସ ଅପରଚ୍ୟୁନିଟିକୁ ଆଗକୁ ଦେଖିବା କି ରିକ୍ରୁଟମେଣ୍ଟ ଡ୍ରାଇଭ୍, ଏଇ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଜେନେରାଲି କାହା ପାଇଁ ମାନେ ଆସିଛି ନା electrical engineering, civil engineering ଏବଂ ମେକାନିକାଲ ଇଞ୍ଜିନିୟରିଂ। ଠିକ୍ ଅଛି। ଆଉ ମଧ୍ୟ ଛୋଟ ମୋଟ କ୍ୱାଲିଫିକେସନର ଚାକିରି ମଧ୍ୟ ବାହାରୁଛି। ଆପ୍ଲିକେସନ୍ ପ୍ରୋସିଜରକୁ ଯଦି ଆଖି ଆଗରେ ରଖିବା, ତାହେଲେ 8 ସେପ୍ଟେମ୍ବର ଇଏ ଲାଷ୍ଟ ହେଇଯିବ। ଆଉ visit the official website the PGCIL, understand the point? PGCIL official ୱେବସାଇଟ୍କୁ ଆପଣ ପଳେଇବେ, Power Grid Corporation of India Limited। ସେଥିରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି। ଆଚ୍ଛା, ଭଦ୍ରକ ଡିଷ୍ଟ୍ରିକ୍ଟରେ କୋର୍ଟ ଜବ୍ ଓପନିଂ ଏଥିରେ ଦେଇଛି। ଯେମିତିକି ମୁଁ କହିଲି, କୋର୍ଟ ଜବ୍ ବାକି ସବୁ ବି ତ ଥାଏ ମାକ୍ସିମମ୍ ବର୍ଷ ସାରା। ମନେ ରଖ, କୋର୍ଟ ଜବ୍ରେ junior clerk cum copyist, typist, steno ଏସବୁ ବାହାରୁ ହିଁ ଥାଏ। ଠିକ୍ ଅଛି। ବହୁତ ଭଲ ଜବ୍ ଅଛି। ତା ପାଇଁ ମଧ୍ୟ କିଛି ବଡ଼ ପ୍ରୋସିଜିଅର ନାହିଁ। ଜେନେରାଲ ଆୱାରନେସ୍, GK ଏସବୁ କ୍ୱେଶ୍ଚନ୍ କିଛି ପଚାରିବେ, ସିମ୍ପଲ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଜବ୍ଟି ପାଇଯିବ। ଗୋଟିଏ କଥା ଲାଗି, ସାର୍, ଏଇଟା ପାଇଁ କ'ଣ ଛୋଟ ଜବ୍ କରିବାକୁ ମୁଁ ଜନ୍ମ ହେଇଥିଲି? ଶୁଣନ୍ତୁ ଆଜ୍ଞା, ମୁଁ ବି କେବେ ଛୋଟ ଜବ୍ ହିଁ କରୁଥିଲି। ତାପରେ ଧୀରେ ଧୀରେ କ୍ଲାସ୍ 2, କ୍ଲାସ୍ 3 ଏମିତି ହେଇ ହେଇ ମୁଁ ଆଜି କ୍ଲାସ୍ 1 ଜବ୍ରେ ଅଛି। ତ ଆମେ ଷ୍ଟେପିଂ ଷ୍ଟୋନ୍ ତିଆରି କରିବା ନା। ମୁଁ କହୁନି ଏଥିରେ ଜୀବନ ଯିବ ବା ଆପଣ ୱାନ୍ସ କ୍ୟାପିଟାଲ ଯଦି ଠୁଳଉଛନ୍ତି, ତାପରେ ଆପଣ ଜବ୍ କରନ୍ତୁ। ଦେଖନ୍ତୁ, ଇଣ୍ଡିଆଟା ହେଉଛି ଜବ୍ ଓରିଏଣ୍ଟେଡ୍ କଣ୍ଟ୍ରି ଅଛି। ଏଇଟା କ୍ୟାପିଟାଲିଷ୍ଟ କଣ୍ଟ୍ରି ତ ନୁହେଁ ନା କି ଚାଇନା ଭଳି ବା ଆମେରିକା ଭଳି। ତ ଆମ ଡେ ୱାନ୍ରୁ ଆମ ବାପାଙ୍କର କୋଟିଏ ପଇସା ନାହିଁ। ତ ଆପଣ ନିଜେ କ୍ୟାପିଟାଲ ଗେନ୍ କରନ୍ତୁ, ବିଜନେସ୍ କରନ୍ତୁ। ବହୁତ ସମୟରେ ଏଇଟା କମେଣ୍ଟ କରନ୍ତି, ସେଥିପାଇଁ ମୁଁ ଆନ୍ସର୍ଟି ଦେଇଦେଲି। ଠିକ୍ ଅଛି। ତ ଜୁନିୟର କ୍ଲର୍କ କମ୍ କପିଷ୍ଟକୁ ଦେଖନ୍ତୁ କି ଦ ପୋଜିସନ୍ ଯେଉଁଟାକି ଇନଭଲ୍ଭ କରୁଛି maintaining the court record maintain କରିବ, ପ୍ରିପେୟାରିଂ ଦ ଡକୁମେଣ୍ଟ। କିଏ କରିବ ଏଟା ନା ଜୁନିୟର କ୍ଲର୍କ କମ୍ କପିଷ୍ଟ। ଠିକ୍ ଅଛି। ଡକୁମେଣ୍ଟ ପ୍ରିପେୟାର କରିବ, କୋର୍ଟ ରେକର୍ଡ଼ ପ୍ରିପେୟାର କରିବ, ଆସିଷ୍ଟିଂ କରିବ ଆଡମିନିଷ୍ଟ୍ରେଟିଭ୍ ଟାସ୍କରେ, ଯେଉଁ ମାନେ ଜଜ୍ମାନଙ୍କୁ ଆସିଷ୍ଟ କରିବେ, ଆଡ଼ଭୋକେଟ୍ମାନଙ୍କୁ। 12th class pass qualification। କେଉଁ କେଉଁ ସାଇଟ୍ରେ 10th ଲେଖା ହେଇଛି, ଏଠି ଭୁଲରେ ଲେଖା ହେଇଛି, ତାକୁ ଆପଣ ଆକ୍ସେପ୍ଟ କରନ୍ତୁନି। 12th କ୍ଲାସ୍ରେ ହିଁ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ମୋର ଯାହା ମନେ ଅଛି। ଜୁନିୟର ଟାଇପିଷ୍ଟ ମଧ୍ୟ ବାହାରିବ, ସେମ୍ କ୍ୱାଲିଫିକେସନ୍ ଆସପାସ। ଜୁନିୟର ଟାଇପିଷ୍ଟର କାମ ହେଉଛି କି ଇଏ proficiency in typist and data entry ଆପଣଙ୍କର ଥିବା ଦରକାର। ଏଥିରେ କମ୍ପ୍ୟୁଟର ଟେଷ୍ଟ ଟିକେ ହେଭି ହେବ। Candidate with DCA qualification are typically preferred for this position। ତ ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମର ଆସିଗଲା DCA। ମନେ ରଖନ୍ତୁ, ଆପଣ PGDCA ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନରୁ ଆପଣ ସାର୍ଟିଫିକେଟ୍ ରଖିଦିଅନ୍ତୁ ଏବଂ ହ୍ୟାଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ଥିବା ଦରକାର, ଯଦି ଜୁନିୟର ଟାଇପିଷ୍ଟ ଏସବୁ ଆପଣ ଜବ୍ କରିବାକୁ ଚାହୁଁଛନ୍ତି। ସାଲାରିଡ୍ ଆଡ଼ମିନ୍ ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏଇଟା ଆସିବ। ତ ୟାର ରୋଲ୍ ହେଉଛି କ'ଣ ନା ଲିଗାଲ ପ୍ରୋସିଡ଼ିଂ ଯେଉଁ ଇନକ୍ଲୁଡ଼ିଂ ଟେକିଂ ଡିକ୍ଟେସନ୍, ଡିକ୍ଟେସନ୍ଟା ସେ ମାନେ ରେକର୍ଡ଼ କରିବ। ଯେତେବେଳେ କୋର୍ଟ ପ୍ରୋସିଡ଼ିଂ ହେଉଛି, ସେ ଡାଇରେକ୍ଟ ଟାଇପ୍ କରିକି ତାକୁ ରେକର୍ଡ଼ କରିବ। କୋର୍ଟ ଡକ୍ୟୁମେଣ୍ଟ ପ୍ରିପେୟାର କରିବ ଆଉ ମେଣ୍ଟେନ୍ କରିବ records real time। Understand the point? ତ a degree qualification is required for this। ଏଠି ଲେଖିଲା କି ଡିଗ୍ରୀ କ୍ୱାଲିଫିକେସନ୍ ଏଥିପାଇଁ ଦରକାର ହେଉଛି। ତ 12th degree concern subject ପାଇଁ ଆପଣଙ୍କୁ ଦେଖିଦେବେ। ତ ଠିକ୍ ଅଛି। ଏଇଠି ଗୋଟେ ବୋନସ୍ ପଏଣ୍ଟକୁ ମୁଁ ବାରମ୍ବାର କହିଥାଏ କି important tips for applying the government jobs in Odisha। ଓଡ଼ିଶାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଇମ୍ପୋର୍ଟାଣ୍ଟ ଟିପ୍ସ କିଛି ଦେଖିଦିଅନ୍ତୁ। ବାରମ୍ବାର ସମସ୍ତେ କୁହନ୍ତି ନାହିଁ, because ମୁଁ ଯେତେବେଳେ କୁହେ କି ଆପଣ ସେଇ ଲୋକକୁ ଦେଖନ୍ତୁ ଜଣେ ଯିଏ ଏଥିରେ ଟିଚର ବା ଟ୍ରେନର ଅଛି। ଆପଣ ୟୁଟ୍ୟୁବରକୁ ଦେଖି ଶିଖିଲେ ଭବିଷ୍ୟତରେ ୟୁଟ୍ୟୁବର ହିଁ ହେବେ। ଟିଚର ଟ୍ରେନରକୁ ଦେଖିକି ଶିଖିଲେ ଭବିଷ୍ୟତରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ମୋ ହିଣ୍ଟସ୍ ବୁଝିପାରିଲେ? ନେକ୍ସଟ, ଥରୋ ରିଭ୍ୟୁ କରିବେ ଆପଣ ନୋଟିଫିକେସନକୁ। ଅଫିସିଆଲ ସାଇଟ୍ ନ ଯାଇ ଆପଣ ମୋ କଥାରେ ମଧ୍ୟ ଜବ୍ ଆପ୍ଲାଏ କରିବେ ନାହିଁ। ଅଫିସିଆଲ ସାଇଟ୍ରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ପ୍ରୋସିଜର, ଡେଡ଼ଲାଇନ୍ ଦେଖିବେ। ମୁଁ ହିଣ୍ଟସ୍ ଦେଇଦେଲି କି କେଉଁ ସାଇଟ୍ରେ କ'ଣ ଜବ୍ ବାହାରିଛି ଏବଂ ବାହାରିବାକୁ ଯାଉଛି। ଠିକ୍ ଅଛି ନା? କିଛି ଜବ୍ ଅଲରେଡ଼ି ପବ୍ଲିଶ ହେଇସାରିଲାଣି ଯେତେବେଳେ ଭିଡ଼ିଓ କରୁଛି, କିଛି ଜବ୍ ପବ୍ଲିଶ ହେଇ ନାହିଁ, ମୁଁ ତା ଆଗରୁ କରିଦେଉଛି। ଯଦି ଏହା ଉପରେ ଆକ୍ସେପ୍ଟାନ୍ସ ଆପ୍ରାଇଜାଲ୍ ଆସେ, ତାହେଲେ ପ୍ରତ୍ୟେକ ସପ୍ତାହ ଏଇ ଜିନିଷ କଣ୍ଟିନ୍ୟୁ ହେବ। ତୁମର ଆପ୍ଲିକେସନ୍ ଯେତେବେଳେ ପ୍ରିପେୟାର କରୁଛ, ସେତେବେଳେ ରଫ୍ ୱାର୍କ କର। ତୁମେ A4 ପେପରରେ ଗୋଟେ ଆଗେ ରଫଲି ତୁମର ଡେଟ୍ ଅଫ୍ ବାର୍ଥ, ସବୁକିଛି ସ୍ପେଲିଂ ଏଟସେଟ୍ରା ତୁମେ ଡିଟେଲଲି ଲେଖିସାର। ତାପରେ ତାକୁ ଦେଖି ତୁମେ ଅନଲାଇନ୍ ଫିଲ୍ଅପ୍ କର। ଆଉ ଯଦି କେଉଁଠି ରେଜୁମେ ସବମିଟ୍ କରିବାକୁ କୁହାହେଉଛି, ତାହେଲେ ମନେ ରଖ, ତୁମେ ହାଇଲାଇଟ୍ସ କର ବୋଲ୍ଡ ଆଉ ଇଟାଲିକ୍ରେ, ଯେଉଁଟା ତୁମର ସ୍ପେଶିଆଲ ସ୍କିଲ୍। ଏକ୍ସପିରିଏନ୍ସ ଲେଖିବାକୁ କେବେ ମଧ୍ୟ ଭୁଲ ନାହିଁ। ନିଜର ଆଡ଼େଡ଼ କ୍ୱାଲିଫିକେସନ୍ ଲେଖିବାକୁ କେବେ ମଧ୍ୟ ଭୁଲ ନାହିଁ। ଯେଉଁଠି କି ବାବୁ ତୁମକୁ ଆପ୍ଲିକେସନ୍ ଅଫଲାଇନ୍ ସବମିଟ୍ କରିବାକୁ କହୁଛି, ଯେଉଁଠି ଅନଲାଇନ୍ ସବମିଟ୍ କରିବାକୁ କହୁଛି, ତୁମେ ଗୋଟେ ପ୍ରିଣ୍ଟ ଆଉଟ୍ କାଟି ଦେଇକି ସେଇ ସ୍କ୍ରିନ୍ ପେଜ୍ର ଆଗେ ରଫ୍ ଟିକେ କରିଦିଅ, ଯାହାଫଳରେ କି ଆଉ ଭୁଲ ହେବନି, ଭୁଲ ହେଲେ ଆମ ଚାକିରିଟି କଟିଯିବନି। ଠିକ୍ ଅଛି। ଆମେ ଏକ୍ଜାମ୍ ପ୍ରାକ୍ଟିସ୍କୁ ଯଦି ଆଖି ରଖିବା, ତାହେଲେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଜବ୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ର ବାରମ୍ବାର ବାହାରୁଛି, ସେଥିରେ ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯଦି ଆମେ ସଲ୍ଭ କରୁଛୁ, ତାହେଲେ ମାକ୍ସିମମ୍ ଜିନିଷ ଆମେ କ୍ୱାଲିଫାଇ କରୁଛୁ। ମନେ ରଖିବା, 20 ସେଟ୍ ବା 10 set previous year question ଆମେ ଆଗେ ସଲ୍ଭ କରିସାରିବା, ଆମେ ଜାଣିବା ଯେ ଡିଫିକଲ୍ଟି ଲେଭେଲ୍ କେତେ। ତାପରେ ଆମେ ମକ୍ ଟେଷ୍ଟକୁ ସବସ୍କ୍ରାଇବ୍ କରିପାରିବା ବା ଫ୍ରି ମକ୍ ଟେଷ୍ଟ ଆମେ ୟୁଟ୍ୟୁବରୁ ଦେଖି ଏବଂ ବିଭିନ୍ନ ସାଇଟ୍ରୁ ଦେଖି ଆମେ ଜେନେରେଟ୍ କରି ଆମେ ମଧ୍ୟ ପଢ଼ିପାରିବା। ସେଲ୍ଫ ଷ୍ଟଡି ବି ବେଟର୍। ବେଳେବେଳେ ଦୁଇ ପଇସା ଯିଏ ଆଫୋର୍ଡ଼ କରିପାରୁଛି, ବିଭିନ୍ନ ଜିନିଷ ସବସ୍କ୍ରାଇବ୍ କଲେ ମଧ୍ୟ ବେଟର୍। ନିଜ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ଆଜ୍ଞା କାହାକୁ ଏଠି ରେଫର୍ କରିନି କାହାକୁ ସବସ୍କ୍ରାଇବ୍ କରିବେ। ମୁଁ କହିଲି ଆପଣ କେଉଁଠି ବି ପଢ଼ିପାରିବେ। ଷ୍ଟେ ଅପଡେଟ୍। ଆପଣ ସବୁବେଳେ ଯଦି ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ବାରମ୍ବାର ଭିଜିଟ୍ କରନ୍ତୁ। ତ ବାରମ୍ବାର ଅଫିସିଆଲ ୱେବସାଇଟ୍ ଭିଜିଟ୍ ହୁଏନି, ତେଣୁ freejobalert.com ଭଳି ଅଫିସିଆଲ ସାଇଟ୍ କିଛି ଦେଖନ୍ତୁ, ସରକାରୀ ନୋକରି.କମ୍ ଭଳି ଦେଖନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ ଏବେ ପଳେଇ ଆସିଛି, ତା ଉପରେ ଦେଖନ୍ତୁ। ବା ଏସବୁକୁ ସମରାଇଜ୍ କରିକି ମୁଁ ଗୋଟିଏ ଜାଗାରେ ଥୋଇଦେବି। ଆଉ ଯଦି ଏଇ ଭିଡ଼ିଓରେ 50ଟି କମେଣ୍ଟ ଆସିଲା, ଠିକ୍ ଅଛି, because ମୁଁ ସବୁ ଭିଡ଼ିଓର ରେସ୍ପନ୍ସ ଚେକ୍ କରେ ଏବଂ ଯେଉଁ ଜିନିଷ ଅଧିକା ରେସ୍ପନ୍ସ ଆସୁଛି, ମୁଁ ତା ଉପରେ ଅଧିକା କାମ କରିବି, because ଅଡ଼ିଏନ୍ସର ଇଣ୍ଟରେଷ୍ଟ ବି ତ ମ୍ୟାଟର୍ କରେ। ନହେଲେ ମୁଁ ଆଜ୍ଞା ଗାଉଥିବି, ଆପଣମାନେ ଶୁଣୁନଥିବେ, ମୁଁ କାହିଁକି ଆଜ୍ଞା ପରିଶ୍ରମ କରିବି? ତାପରେ ଆଗରେ ଦେଖିଲି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ବା ଚ୍ୟାନେଲ୍, ଯେଉଁମାନେ କି, ମୁଁ ମୋର କହୁନି, ଚ୍ୟାନେଲ୍ ଯେଉଁମାନେ ବି ଏଇ ଉପରେ ଦେଉଛନ୍ତି ଡିଟେଲ୍ ଡାଟା, ତାଙ୍କୁ ମଧ୍ୟ ଆପଣ ଫଲୋ କରିପାରିବେ। ମୋର ମେନ୍ ଜବ୍ ହେଉଛି ରିଜନିଂ, ଆପ୍ଟିଟ୍ୟୁଡ଼ ଏସବୁ ପଢ଼ାଇବା ନୁହେଁ। ମୋର ମେନ୍ ଜବ୍ ନୁହେଁ କି ନୋଟିସ୍ ସବୁ କରିବା ନୁହେଁ। ମୁଁ ସେଇ ସମସ୍ତ ଟିପ୍ସ ଆଉ ସେଇ ସମସ୍ତ ମୋଟିଭେସନ୍, ସମସ୍ତ ପ୍ରେରଣା ଦେବି, ଯାହାକି ତୁମକୁ ପ୍ରକୃତରେ ସାହାଯ୍ୟ କରିବ ତୁମର ଏନର୍ଜି ବଞ୍ଚେଇ ରଖିବା ପାଇଁ, ତୁମକୁ ଅପଡେଟ୍ ହେବା ପାଇଁ ଏବଂ ତୁମର ଡ୍ରିମ୍ ଜବ୍ ବା ଡ୍ରିମ୍ ଇନକମ୍ ବା ଆର୍ନିଂ ବା ବିଜନେସ୍ ଆଚିଭ୍ କରିବା ପାଇଁ। ମୋର ମୁଖ୍ୟ କାମ ହେଉଛି ପ୍ରେରଣା। Understand the point? These are the things. ତ ଆଗକୁ ଯଦି ବଢ଼ିବା, ତାହେଲେ ଆଡ଼ିସନାଲ୍ ଜବ୍ ଅପରଚ୍ୟୁନିଟି ଯଦି କହିବି, ତାହେଲେ ଅନଲାଇନ୍ ପୋର୍ଟାଲ୍ କେଉଁଥିରେ କେଉଁଥିରେ ନା ସରକାରୀ ନୋକରି, ନୋକରି.କମ୍, ଇଣ୍ଡିଡ୍.କମ୍, ଗଭର୍ଣ୍ଣମେଣ୍ଟ ଜବ୍ ଓପନିଂ, ସେଥିରେ ଆପଣ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ନିଜେ ମଧ୍ୟ ଭିଜିଟ୍ କରନ୍ତୁ, ତାପରେ ଯାଇ କରନ୍ତୁ। ନ୍ୟୁଜ୍ ପେପର କ୍ଲାସିଫାଇଡ୍ସ ଯେଉଁ ଅଛି, 2 ନମ୍ବର ବା 3 ନମ୍ବର ପେଜ୍ରେ ନ୍ୟୁଜ୍ ପେପର କ୍ଲାସିଫାଇଡ୍, ସେଠି ମଧ୍ୟ ବହୁତ ଗୁଡ଼ାଏ ଜବ୍ ବାହାରିଥାଏ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଉ ନିଯୁକ୍ତି ଖବର ଆପଣ ଆଣନ୍ତୁ। କିନ୍ତୁ ଯେମିତି ପିଲାମାନେ ବହୁତ କମ୍ପ୍ଲେନ୍ କଲେ, ଆମ ଟାଇମ୍ରେ କମ୍ ଫଲ୍ସ ଜବ୍ ବାହାରୁଥିଲା, ଏବେ କ'ଣ ମୁଁ ଶୁଣିଲି ନିଯୁକ୍ତି ଖବରରେ ବହୁତ ଗୁଡ଼ାଏ ଫଲ୍ସ ଜବ୍ ବାହାରୁଛି, ତେଣୁ ତା ପାଇଁ ସରି। କ୍ୟାରିୟର ଫେୟାରକୁ ଆପଣ ଯାଆନ୍ତୁ। ବିଭିନ୍ନ ସମୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କ୍ୟାରିୟର ଫେୟାର ଲାଗିଥାଏ, ମାନେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଡାଇରେକ୍ଟ ଲାଗେ। ଆପଣ ସିଧା ସାର୍ଟିଫିକେଟ୍ ନେଇକି ଯିବେ, ରେଜ୍ୟୁମେ ନେଇକି ଯିବେ, ଆପଣ ଆପଣଙ୍କ ଫିଟ୍ ହେଲା ଭଳି ଜବ୍ ଡାଇରେକ୍ଟ ଯେଉଁ କାଉଣ୍ଟର କାଉଣ୍ଟର ୱାଇଜ୍ ଲେଖା ହେଇଥିବ, ସେଥିରେ ଆପଣ ଜବ୍ଟି କରିପାରିବେ। ଏଇଠି ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଟା କେଉଁମାନଙ୍କ ପାଇଁ? ଏଇଟା ଜେନେରାଲି 10th, ITI ଲେଭେଲର ସବୁ ଜିନିଷ ବାହାରେ। କୌଣସି ଜିନିଷ ନିକୃଷ୍ଟ ନୁହେଁ ଆଜ୍ଞା। ଆପଣଙ୍କର କ୍ୱାଲିଫିକେସନ୍ ଯେତିକି, ଆପଣ ସେଇ ଅନୁସାରେ ଜବ୍ଟି ପାଇବେ। ଠିକ୍ ଅଛି, ଆପଣ ଗୋଟେ ଜବ୍ରେ ରହି ଆଉ ଜବ୍ କ୍ୱାଲିଫିକେସନ୍ ଆକ୍ୱାୟାର କରିକି ଅଲଗା ଜିନିଷ ଦେଖନ୍ତୁ ବା ନିଜର ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ। ଏଇ ଥିଲା କଥା। ତ ଏଇଠି ଗୋଟେ ଜିନିଷ ମୁଁ ବର୍ତ୍ତମାନ କହିବି ଓଡ଼ିଶାର ଯୁବପିଢ଼ିକୁ କି ମାତ୍ର କିଛି ମିନିଟ୍ ସମୟରେ ଆମେ ଅପକମିଂ ଜବ୍ ନୋଟିଫିକେସନ୍, ଯାହାକି ମାସ 2 ମାସ ମଧ୍ୟରେ ବାହାରିବ, ତାକୁ ମୁଁ ସମସ୍ତ ନୋଟିଫିକେସନ୍କୁ ଜଣାଇଦେଲି। ଯଦି ଏଇ ସିଲସିଲା ଆଗକୁ ଜାରି ରହିବ, ପ୍ରତ୍ୟେକ ସପ୍ତାହ ୱିକଲି ମୁଁ ଗୋଟେ ଅପଡେଟ୍ ପକାଇବି କି ଆଗକୁ କ'ଣ ଜବ୍ ବାହାରିବାର ଅଛି, ଠିକ୍ ଅଛି, ବା ମାସ 2 ମାସ ସମୟ ଅଲରେଡ଼ି ଅଛି, ଯାହାକି ଜେନେରାଲି ନୋକରି.କମ୍ ବା ଏସବୁରେ ହେଲା କି ଫ୍ରି ଜବ୍ .କମ୍ରେ ଯାହା ପବ୍ଲିଶ ହୁଏ ତାକୁ ଦେଖାନ୍ତି। ଅପକମିଂ ଜବ୍ ନୋଟିଫିକେସନ୍ ଦେଖିଲେ ମଧ୍ୟ ସମସ୍ତ କଭର ହୁଏ ନାହିଁ। ଚାରିଟା କି ପାଞ୍ଚଟା ସାଇଟ୍କୁ ଯଦି ଆକୋମୋଡେଟ୍ କରିବା, ତାହେଲେ ହିଁ କଭର ହେବ। ଏତିକି ସାଇଟ୍ ପଢ଼ିବାକୁ ପିଲାଙ୍କ ପାଖରେ ସମୟ କାହିଁ? ସମୟ ହିଁ ନାହିଁ। ତ ତାର ଗୋଟେ ବ୍ରିଜ୍ ଗ୍ୟାପ୍ ମୁଁ ତିଆରି କରିଛି, ଗୋଟେ ୱେଲ୍ ଡିଜାଇନ୍ଡ ପ୍ରେଜେଣ୍ଟେସନ୍ ତିଆରି କରି, ବଢ଼ିଆ ଭିଡ଼ିଓଟେ ତିଆରି କରି ସମସ୍ତ ନୋଟିଫିକେସନ୍ ମୁଁ ଆଣିଦେଇପାରିବି, ଯଦି ଏଇ ଭିଡ଼ିଓରେ 50ଟି କମେଣ୍ଟ ଆସେ। ଟୋଟାଲ୍ କମେଣ୍ଟସକୁ ମିଶାଇ ମୁଁ ନେକ୍ସଟ ୱିକ୍ରେ ଯଦି 50ଟି କମେଣ୍ଟ ଥିବ, ତାହେଲେ ମୁଁ ଜାଣିଲି ଯେ ମୋ କଥା ଶୁଣୁଛନ୍ତି ଯୁବପିଢ଼ି। ତାହେଲେ ମୁଁ ସମସ୍ତ ଅପକମିଂ ଜବ୍ ନୋଟିଫିକେସନ୍ ଏବଂ ପ୍ରତ୍ୟେକ ସପ୍ତାହ ଏମିତି ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ସବୁକିଛି କଭର ହେଇଥିବ, ବହୁତ ସାହାଯ୍ୟ କରିବ ଏବଂ ତୁମେ ତୁମର ଯେଉଁଟା ନିଜର କ୍ୱାଲିଫିକେସନ୍, ଟ୍ୟାଲେଣ୍ଟ, ନଲେଜ, ସ୍କିଲ୍ ଅନୁସାରେ ଯେଉଁ ଜବ୍ଟି ତୁମର ଫିଟ୍ ହେଇପାରିବ, ତୁମେ ତାହା ପାଇପାରିବ। Understand the point? ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।